ସ୍କୁଲ ନାହିଁ ତ ସ୍କୁଲ ନାହିଁ ତ
ଶିକ୍ଷା ଆମର ମୌଳିକ।
ଶିକ୍ଷା ଆମର ମୌଳିକ ଅଧିକାର।
ସ୍କୁଲ ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ। ଶିକ୍ଷା ଆମର ମୌଳିକ ଅଧିକାର। ସ୍କୁଲ ନାହିଁ ତ ଭୋଟ ନାହିଁ। ଶିକ୍ଷା ଆମର ମୌଳିକ ଅଧିକାର। ଶିକ୍ଷା ଆମର ମୌଳିକ ଅଧିକାର। ସରକାର ଆମକୁ ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ସ୍କୁଲ ନାହିଁ ତ ଭୋଟ ନାହିଁ, ଭୋଟ ନାହିଁ।
ଆମେ ଆଜ୍ଞା ପ୍ରଶାସନ ସବ୍ କଲେକ୍ଟର ଅଫିସକେ ଯାଇଥିଲୁ, ତାହାକୁ କହିଲୁ ଓ ଆମେ ଭୋଟ ବର୍ଜନ କଲୁ। ସେମାନେ ଶୁଇଛନ୍ କି ଚେତିଛନ୍ ଯେ ଆମେ ନି ଜାନବାର୍ ତେଲ୍ ଆମକୁ କିଛି ନି କହିଲେ, ସେଥିର୍ଲାଗି ଆମେ ଭୋଟ ବର୍ଜନ କରିଛୁଁ ଟାୱାର ଲାଗି। ଆମର୍ ଛୁଆମାନେ ଆଜ୍ଞା ସବୁ ଗଛ ଉପରକେ ଚଢ଼ିକରି ଅନଲାଇନ୍ କ୍ଲାସ୍ କରୁଛନ୍। ସବୁ ଛୁଆ ଆରସି ଉପରକେ କେତେବେଲେ କେନ୍ ଛୁଆ ହିଟି ପଡ଼ବା, ସେଥିର୍ଲାଗି ଆମେ ଭୋଟ ବର୍ଜନଟା କରିଛୁଁ।
ଭୋଟ ତ ବର୍ଜନ ଥିଲା ଆଜ୍ଞା, ଏଇଟା ବଳବତ୍ତର ରହିଛେ ବି, ଆଜ ବି ଭୋଟ ନି ହେବାର୍। ପୋଲିଂ ଅଫିସର ଆସିକି ତାଙ୍କର କାମ କରୁଛନ୍। ଆଉ ଏନ ଟାୱାର ନି ହେବାର୍ ତ ଭୋଟ ନି ହୁଏ ବୋଲି ଯେନ୍ ଗୋଟେ ଆମର ସ୍ଲୋଗାନ ଥିଲା, ସେଟାକେ ଆଜ ବଜାଇ ରଖିଛନ୍ ଗାଁ ସମସ୍ତେ, ମା ବହେନ ଠାନୁ ସମସ୍ତେ ସବେ ଏଠି ଏକଜୁଟ ହେଇକରି ଆଜି ଭୋଟ ଟିକେ ବନ୍ଦ କରାହେଇଛେ। କେହି ବି ନି ଭୋଟ ଦେଇଯିବାର୍ ଆର୍ ଶାନ୍ତିପୂର୍ଣ୍ଣ ଭାବେ ଆମର ଭୋଟ ବର୍ଜନ ଚାଲିଛେ। ପ୍ରତିଶ୍ରୁତି ମାନେ ଦେଇଛନ୍ MLA, ମନ୍ତ୍ରୀ ମାନେ ଦେଇଛନ୍, ଆମର ପୋଲିସ ଡିପାର୍ଟମେଣ୍ଟ ବି, ଆମର DSP ଆଜ୍ଞା ଆସିଥିଲେ, ସେ ବି କହିଲେ ଇଲେକ୍ସନ୍ ପରେ ହେବା ବୋଇଲେ। ଆମର ଗାଁ ଥି ଫେର୍ ମିଟିଂ ଫିଟିଂ କରିକିରି କହିଲୁ, ଆମେ ବୋଇଲୁ ଯେନ୍ଟା ବର୍ଜନ କରିଛୁଁ ଏଇଟା ଆମର ବଳବତ୍ତର ରାକ୍ୟ ରହବା, ଟାୱାର ନି ହେବାର୍ ତକ ଆମେ ଭୋଟ ନେଇ ଦେମୁ ବୋଲିକିରି ଏଇଟା ଗାଁ ଯାକେ ସବେ ବିଚାର କଲୁ। ଫେର୍ ଏଇଟାକେ ଆଜ ଶାନ୍ତିପୂର୍ଣ୍ଣ ଭାବେ ଆମେ କିଏ ଲଢ଼ାକି ଲାଗିଛି ନା, ଆଜ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରିଛୁଁ।